ନମ ନମଃ। ଆଜିର ଭିଡ଼ିଓଟି ରହିଛି +3 ଥାର୍ଡ଼ ଇୟର୍ ଫିଫ୍ଥ ସେମିଷ୍ଟର ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ବୈଦିକ ଗ୍ରାମାରରୁ ଆଲୋଚନା କରିବା ଆମେ ଦୀର୍ଘାଜଟି ସମାନ ପାଦ, ଯେଉଁଟାକି ସୂତ୍ର ନମ୍ବର 6। ପିଲାମାନେ, ଆଜି ଆମେ ସୂତ୍ର ନମ୍ବର 6ରୁ ଆଲୋଚନା କରିବା। ପୂର୍ବରୁ ଆମର ସୂତ୍ର ନମ୍ବର 1ରୁ ସରିଯାଇଛି ସୂତ୍ର ନମ୍ବର 5 ପର୍ଯ୍ୟନ୍ତ। ତ ପିଲାମାନେ, ଆଜି ଆମେ ଏସବୁ ସୂତ୍ରକୁ ନେଇକି ଆଲୋଚନା କରିବା ଏହି ଭିଡ଼ିଓରେ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସମସ୍ତେ ଭିଡ଼ିଓକୁ, କାହିଁକିନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପିଲେ। ପୂର୍ବରୁ ମଧ୍ୟ ଆମର ଆଲୋଚନା ସରିଛି, ଯେଉଁଟାକି ଛନ୍ଦସୀ ପରେ ଅପି ଅତଶ୍ଚ। ତ ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଯାଇକି ଦେଖିପାରିବେ ଚ୍ୟାନେଲରେ ସର୍ଚ୍ଚ କରିକି। ତା ସହିତ ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠୁ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଆମେ କ'ଣ ରହିଛି, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନାଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ତ ଦେଖିବା ଆମେ, ସୂତ୍ର ନମ୍ବର 6 ରହିଛି ଦୀର୍ଘାଜଟି ସମାନ ପାଦେ 8/3/9। ତ ପିଲାମାନେ, ପୂର୍ବରୁ ଆମର ଯେଉଁ କହୁଛି ଛନ୍ଦସୀ ପରେ ଅପି ଅତଶ୍ଚ, ତ ଏସବୁ ଆମର ଯେଉଁଗୁଡ଼ାକ ଇମ୍ପୋର୍ଟାଣ୍ଟ, ମୁଁ ଅଲରେଡ଼ି ଆଲୋଚନା ସାରିଦେଇଛି। ତ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆମ ସେମିଷ୍ଟାର ଏକ୍ଜାମ୍ରେ ଆସିଥାଏ। ଛନ୍ଦସୀ ପରେ ଅପି ଅତଶ୍ଚ, ଦୀର୍ଘାଜଟି ସମାନ ପାଦେ, ଏସବୁ ନେଇକି ଆପଣମାନେ ସିଓର ପ୍ରିପେୟାର ହୁଅନ୍ତୁ, କାହିଁକି ନା ଏସବୁ ନେଇକି ହିଁ ଆପଣଙ୍କର ସେମିଷ୍ଟାରକୁ ଆସିବ। ସୂତ୍ର ନମ୍ବର 6, ଦୀର୍ଘାଜଟି ସମାନ ପାଦେ 8/3/9। ଅର୍ଥ, ଦୀର୍ଘ ସ୍ୱରର ପରେ ଥିବା ପଦାନ୍ତ ନର ଅଟ୍ ପ୍ରତ୍ୟାହାରାନ୍ତର୍ଗତ ବର୍ଣ୍ଣ ସହ ସନ୍ଧି ହେଲେ ଏବଂ ସେହି ନ ଅ ଅଟ୍ ପ୍ରତ୍ୟାହାରାନ୍ତର୍ଗତ ବର୍ଣ୍ଣ ଏକ ପାଦରେ ରହିଥିଲେ ନ ସ୍ଥାନରେ ବିକଳ୍ପରେ ରୁ ଆଦେଶ ହୁଏ। ଉଦାହରଣ ଯଥା 1ରେ ରହିଛି ଦେବା ଅଚ୍ଛା ସୁମତି ରୁକ୍ 4/1/2। 2 ରହିଛି ମହା ଇନ୍ଦ୍ରୟ ୟ ଅଜସା ରୁକ୍ 8/6/1। ପ୍ରକ୍ରିୟା: ଦେବାଞ୍ଯୁକ୍ତ ଅଚ୍ଛା, ଦେବାରୁ ଯୁକ୍ତ ଅଚ୍ଛା, ଦୀର୍ଘାଜଟି ସମାନ ପାଦେ ରେ ନର ରୁ ଆଦେଶ। ଦେବାରୁ ଅଚ୍ଛା, ଦେବାରୁ ଯୁକ୍ତ ଅଚ୍ଛା, ଆତଟି ନିତ୍ୟମ ସୂତ୍ରାନୁସାରେ ରୁର ପୂର୍ବ ସବର୍ଣ୍ଣ ଅନୁନାସିକତ୍ୱ ହୋଇଛି। ଦେବାୟ ଯୁକ୍ତ ଅଚ୍ଛା, ଭ ଭଗ 8/3/17 ସୂତ୍ରାନୁସାରେ ରୁ ୟ ଆଦେଶ। ଦେବା ଯୁକ୍ତ ଅଚ୍ଛା, ଲୋପ ସକଲ୍ୟସ୍ୟ ସୂତ୍ରାନୁସାରେ ୟର ଲୋପ ସମାନ ଦେବା ଅଚ୍ଛା। ସେହିପରି ମହା ଇନ୍ଦ୍ର ହେବ। ଠିକ୍ ଅଛି। ତାପରେ ଦେଖିବା ଆମ ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। ସୂତ୍ର ନମ୍ବର 7। ସୂତ୍ର 7ରେ ରହିଛି ବହୁଳମ ଛନ୍ଦସୀ 2/4/39। ଉକ୍ତ ସୂତ୍ରକୁ ଅଦଦଗ୍ଧିହି ସୂତ୍ରରୁ ଅଦହର ଅ ଲୁଙ୍କ୍ ସ ନର୍ଘସ୍କୁ 2/4/37 ସୂତ୍ରରୁ ଘସ୍କୁର ଅନୁବୃତ୍ତି ହେବ। ଅର୍ଥ, ବେଦରେ ବହୁଳ ଭାବରେ ଅଦ୍ ଧାତୁରୁ ଘସ୍କୁ ଆଦେଶ ହୋଇଥାଏ। ଘସ୍କୁରୁ ଘସ୍ ରହେ ଓ ଲୁକାର ଇତ୍ ହୋଇ ଲୋପ ହୁଏ। ବ୍ୟାଖ୍ୟା କ'ଣ ରହିଛି ଦେଖିବା ପିଲାମାନେ। ଭେରି ଭେରି ଇମ୍ପୋର୍ଟାଣ୍ଟ, ବହୁଳମ ଛନ୍ଦସୀ ଆମର ସିଓର ଆସିବ ସେମିଷ୍ଟାରକୁ। ଲୌକିକ ସଂସ୍କୃତ ବ୍ୟାକରଣରେ ଲୁଙ୍କ୍ ସ ନର୍ଘସ୍କୁ ସୂତ୍ରାନୁସାରେ ଅଦ୍ ଧାତୁରୁ ଲୁଙ୍କ୍ ଓ ସନ୍ରେ ନିତ୍ୟରେ ଘସ୍କୁ ହୁଏ, ଯଥା ଅଘସତ୍ ଏବଂ ଲିଟ୍ୟନ୍ୟତରସ୍ୟାମ ସୂତ୍ରାନୁସାରେ ଲିଟ୍ ଲକାରରେ ବିକଳ୍ପରେ ଘସ୍କ ଆଦେଶ ହୁଏ, ଯଥା ଜଘାସ। କିନ୍ତୁ ବେଦରେ ଉକ୍ତ ସୂତ୍ରାନୁସାରେ ଏହି ଘସ୍କ ଆଦେଶ ବହୁଳ ଭାବରେ ହୁଏ। ଉଦାହରଣ ଯଥା ଘସ୍ତାମ ନୂନମ ବା ମଂ 21/43। 2 ରହିଛି ସଗ୍ଧିଶ୍ଚମେ ବାସଂ 18/9। ପ୍ରକ୍ରିୟା: ଘସ୍ତାମ ଦୁଇ ଜଣ ଖାଇଲେ, ଅଦ୍ ଯୁକ୍ତ ଲୁଙ୍କ୍, ଅଦ୍ ଯୁକ୍ତ ତସ୍ ଢିପତ୍ ସଝି 3/4/78। ଅଦ୍ ଯୁକ୍ତ ଚିଳି ଯୁକ୍ତ ତସ୍ ଚିଳିଲୁଙ୍କି 3/1/43ରେ ଚିଳି ଆଗମ। ଘ୍ଳସୁ ଯୁକ୍ତ ଚିଳି ଯୁକ୍ତ ତସ୍ ବହୁଳମ ଛନ୍ଦସୀ। ଘସ୍କ ଯୁକ୍ତ ଲି ଯୁକ୍ତ ତସ୍ ଚ୍ଳ ଟୁରେ ଚ ଲୋପ। ଘସ୍ ଯୁକ୍ତ ଲି ଯୁକ୍ତ ତସ୍ ଉପଦେଶେ ଅଜନୁନାସିକଇଚ୍ ରେ ରୁ ଲୋପ। ଘସ୍ ଯୁକ୍ତ ତସ୍ ମନ୍ତ୍ରେ ଘସ୍ ହ୍ୟରଣ 2/4/80ରେ ଲିର ଲୋପ। ଘସ୍ ଯୁକ୍ତ ତାମ୍ ସ୍ତେସ୍ତମିପାମ୍ ତାନ୍ତନ୍ତାମହରେ ଘସ୍ତାମ ତସରତାମ ଆଦେଶ। ସେହିପରି ସଗ୍ଧି ସ୍ଥାନରେ ମଧ୍ୟ ପେଷ୍ମ ଆଦେଶ ହୁଏ। ସୂତ୍ର ନମ୍ବର 8 ପିଲାମାନେ, ଏଇଟା ବି ଆମର ସେମିଷ୍ଟାରକୁ ଆସିଥାଏ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ପିଲେ। ଛନ୍ଦସୀ ଲୁଙ୍କ୍ ଲଙ୍କ୍ ଲିଟୋହ 3/4/6। ଉକ୍ତ ସୂତ୍ରକୁ ଧାତୁ ସମ୍ବନ୍ଧେ ପ୍ରତ୍ୟୟାଃ 3/4/1 ସୂତ୍ରରୁ ଅନୁବୃତ୍ତି ହେବ ଏବଂ ସମୁଚୟେ ଅନେତରସ୍ୟାମ 3/4/5 ସୂତ୍ରରୁ ଅନ୍ୟତରସ୍ୟାମରୁ ଅନୁବୃତ୍ତି ହେବ। ଅର୍ଥ ରହିଛି କ'ଣ? ବେଦରେ ଧାତ୍ୱର୍ଥ ସମ୍ବନ୍ଧରେ ଲୁକ୍, ଲଙ୍କ୍ ଓ ଲିଟ୍ ଲକାର ବିକଳ୍ପରେ ସମସ୍ତ କାଳରେ ପ୍ରଯୁକ୍ତ ହୋଇଥାଏ ଏବଂ ଅନ୍ୟ ପକ୍ଷରେ ନିଜ ନିଜ କାଳରେ ମଧ୍ୟ ପ୍ରଯୁକ୍ତ ହୋଇଥାଏ। ଲୁକ୍ର ଉଦାହରଣ ଯଥା ଦେବ ଦେବେଭିରାଗମତ୍ ରୁକ୍ 1/1/5, ଅର୍ଥାତ୍ ଦେବତାମାନଙ୍କ ସହ ଅଗ୍ନିଦେବ ଆସନ୍ତୁ। ଏଠାରେ ଅନୁଜ୍ଞା ଅର୍ଥରେ ଲୋଟ୍ ଲକାର ହୋଇ ଆଗଚ୍ଛତୁ ହେବା କଥା, କିନ୍ତୁ ବେଦରେ ଲୋଟ୍ ଲକାର ଅର୍ଥରେ ଲୁକ୍ ଲକାର ହୋଇ ଆଗମତ ହୋଇଛି। ଲଙ୍କର ଉଦାହରଣ ଅଗ୍ନିମଦ୍ୟ ହୋତାରಂ ବୃଣୀତାୟಂ ଯଜମାନଃ ଯଜୁହି 2/1/59, ଅର୍ଥାତ୍ ଯଜମାନ ଆଦି ଅଗ୍ନିକୁ ହୋତା ରୂପରେ ବରଣ କରୁଛି। ଏଠାରେ ଲଟ୍ ଲକାର ହୋଇ ବୃଣୀତ ହେବା କଥା, କିନ୍ତୁ ଲଟ୍ ଅର୍ଥରେ ଲଙ୍ଗ ଲକାର ହୋଇ ଅବୃଣୀତ ହୋଇଛି। ଲିଟ୍ର ଉଦାହରଣ ଅଦ୍ୟା ମମାର ରୁକ୍ 10/55/5, ଅର୍ଥାତ୍ ଆଜି ମରୁଛି। ଏଠାରେ ବର୍ତ୍ତମାନ କାଳ ଅର୍ଥରେ ଲଟ୍ ଲକାର ହୋଇ ମ୍ରିୟତେ ହେବା କଥା, କିନ୍ତୁ ଲଟ୍ ଅର୍ଥରେ ଲିଟ୍ ଲକାର ହୋଇ ମମାର ହୋଇଛି। ସୂତ୍ର ନମ୍ବର 9 ରହିଛି ସ ଉତ୍ତମସ୍ୟ 3/4/98। ଉକ୍ତ ସୂତ୍ରକୁ ଇତଶ୍ଚ ଲୋପଃ ପରସ୍ମୈ ପଦେଷୁ 3/4/97 ସୂତ୍ରରୁ ଏହି ସୂତ୍ରକୁ ଲୋପର ବୈତ ଅନ୍ୟତ୍ର 3/4/96 ସୂତ୍ରରୁ ବାର ଅନୁବୃତ୍ତି ହେବ। ଅର୍ଥ ଲେଟ୍ ଲକାର ଉତ୍ତମ ପୁରୁଷରେ ହେଉଥିବା ବସ୍, ବାସ୍ ପ୍ରଭୃତି ଆଦେଶରେ ବିକଳ୍ପରେ ସକାରର ଲୋପ ହେବ। ଉଦାହରଣ ଯଥା କରବାବହ କରବାବ। ପିଲାମାନେ, ଆସେ ଆମର ଏକ୍ଜାମକୁ। ପ୍ରକ୍ରିୟା କୃ ଯୁକ୍ତ ଲେଟ୍ ଲିଙ୍କ୍ ଥେ ଲେଟ୍ କୃଯୁକ୍ତ ବସ୍ ତିପ୍ତ ସଝି ରେ ବସ୍ ପ୍ରତ୍ୟୟ କୃଯୁକ୍ତ ଭ ଯୁକ୍ତ ବସ୍ ତନାଦି କଜ୍ଞଭ୍ୟ ଭବରେ ର ଆଗମ କୃଯୁକ୍ତ ଭ ଯୁକ୍ତ ଆଠ ଯୁକ୍ତ ବସ୍ ଲେଟୋ ଅଡ଼ାଟୌ ଆଦ୍ୟାନ୍ତୌ ଟକିଚୈ କୃଯୁକ୍ତ ଭ ଯୁକ୍ତ ଆ ଯୁକ୍ତ ବସ୍ ହଳନ୍ତ୍ୟମରେ ଆଟର ଟଇଚ୍ ଓ ନ ବିଭକ୍ତୈତସ୍ମା ରେ ବସ୍ର ସଇଚ୍ ହେବ ନାହିଁ। କର୍ଯୁକ୍ତ ୱ ଯୁକ୍ତ ଆ ଯୁକ୍ତ ବସ୍ ସର୍ବାଧାତୁକାର୍ଥ ଧାତୁକୟଃ ରେ ଗୁଣ ଅ ଭରଣର ପରଃ ରେ ରପର କର୍ଯୁକ୍ତ ଅବ୍ ଯୁକ୍ତ ଆ ଯୁକ୍ତ ବସ୍ ଏଚ ଅୟବାୟାବହ ରେ ଅବ୍ ଆଦେଶ କରାଯୁକ୍ତ ଅବ୍ ଯୁକ୍ତ ଆ ଯୁକ୍ତ ବ ସ ଉତ୍ତମସ୍ୟ ସର ଲୋପ ସମାନ କର ବାବ। ତ ଏମିତି ଲେଖିବ ପିଲାମାନେ ସମସ୍ତେ। ବିକଳ୍ପ ପକ୍ଷ ମଧ୍ୟ ରହିଛି ସ ଉତ୍ତମସ୍ୟ। ତ ଦେଖିବା ବିକଳ୍ପ ପକ୍ଷରେ କ'ଣ କହିଛି। କର୍ ଯୁକ୍ତ ଅବ ଯୁକ୍ତ ଆ ଯୁକ୍ତ ବସ୍ କରବା ଯୁକ୍ତ ବରୁ ସମଦୁସ୍ୱରୋହ କରବା ଯୁକ୍ତ ବର ଉପଦେଶେ ଅଦନୁନାସକଇଚ୍ କରବାବହ ଖରବସାନୟ ବିସର୍ଜନୀୟଃ। ଏଠାରେ ଶଙ୍କା ଉଠିପାରେ, ହଳନ୍ତ୍ୟମରେ ବସ୍ର ସକାର ଇତ୍ ହେଉଥିଲା, କିନ୍ତୁ ସ ଉତ୍ତମସ୍ୟ ସୂତ୍ରର ଆବଶ୍ୟକତା କ'ଣ? ଏହାର ସମାଧାନ ହେଉଛି ନ ବିଭକ୍ତୈ ତୁସ୍ମାହା 1/3/4 ସୂତ୍ରାନୁସାରେ ବିଭକ୍ତିର ଅନ୍ତିମ ତ ବର୍ଗ ଓ ସକାର ଏବଂ ମର ମକାର ଇତ୍ ସଂଜ୍ଞା ହୁଏ ନାହିଁ, ତେଣୁ ଏ ସୂତ୍ରରେ ଆବଶ୍ୟକତା ଅଛି। ସୂତ୍ର ନମ୍ବର 10 ଆତ୍ ଏଇ 3/4/95। ଉକ୍ତ ସୂତ୍ରକୁ ଲେଟ ଅଡ଼ାଟୋ 3/4/94 ସୂତ୍ରରୁ ଲେଟହର ଅନୁବୃତ୍ତି ହେବ। ଅର୍ଥ ବେଦର ଲେଟ୍ ଲକାରରେ ଥିବା ଆକାରର ଐ କାର ହେବ। ବ୍ୟାଖ୍ୟା: ଲେଟ୍ ଲକାରରେ ଦୁଇଟି ଆକାର ଅଛି, ଯଥା ଆଟ୍ ଆଗରେ ଆକାର ଏବଂ ଆତାମର ଆକାର। ତେଣୁ ଏହି ଶଙ୍କାର ସମାଧାନ ପାଇଁ ବୃତ୍ତିକାର କହିଛନ୍ତି, ଆତାମର ଆକାର ସ୍ଥାନରେ ଐକାର ହେବ, କିନ୍ତୁ ଆଟ୍ର ଆକାର ଐକାର ହେବ ନାହିଁ। ଉଦାହରଣ ଯଥା ସୁତେଭିଃ ସୁପ୍ରୟସା ମାଦୟେତେ ରୁକ୍ 4/41/3। ମଦ୍ ଯୁକ୍ତ ଣିଚ୍ ସ୍ୱାର୍ଥେ ଣିଚ୍ ମାଦ୍ ଯୁକ୍ତ ଣିଚ୍ ଅତ ଉପଧାୟାଃ ଉପଧା ବୃଦ୍ଧି ମାଦ୍ ଯୁକ୍ତ ଣିଚ୍ ଯୁକ୍ତ ଲେଟ୍ ଲିଙ୍କ୍ ଥେ ଲେଟ୍ ମାଦ୍ ଯୁକ୍ତ ଣିଚ୍ ଯୁକ୍ତ ଆତାମ୍ ମାଦି ଯୁକ୍ତ ଆ ଯୁକ୍ତ ଆତାମ୍ ଇର ଗୁଣ ମାଦେ ଯୁକ୍ତ ଆ ଯୁକ୍ତ ଆତାମ୍ ଟେରେତ୍ନମ୍ ମାଦେ ଯୁକ୍ତ ଆ ଯୁକ୍ତ ଐତେ ଆତୈ ମାଦୟ ଯୁକ୍ତ ଆ ଯୁକ୍ତ ଐତେ ଏଚୟ ବାୟାବହ ମାଦୟ ଯୁକ୍ତ ଏତେ ବୃଦ୍ଧିରେଚି ସମାନ ମାଦୟେତେ। ଏଠାରେ ଆତାମର ଆକାର ଐ ଆକାରର ଐ ହୋଇଛି। ସୂତ୍ର ନମ୍ବର 11 ବୈତ ଅନ୍ୟତ୍ର 3/4/96। ଉକ୍ତ ସୂତ୍ରକୁ ଲେଟେ ଅଡାଟୌ ସୂତ୍ରରୁ ଲେଟହର ଅନୁବୃତ୍ତି ହେବ, ଅର୍ଥାତ୍ ଆତୈ ସୂତ୍ର ପ୍ରାପ୍ତିର ଅତିରିକ୍ତ ସ୍ଥାନରେ ଲେଟ୍ ଲକାରର ଏ କାରଠାରେ ଐ ଆଦେଶ ହେବ। ଉଦାହରଣ ଯଥା ପଶୁନାମିଷେଇ, ଏଠାରେ ଏ କାରର ବିକଳ୍ପରେ ଐକାର ହୋଇ ଇଷେଇ ହୋଇଛି। ଯଥା ଇସ୍ ଯୁକ୍ତ ଇଟ୍, ଇସ୍ ଧାତୁର ଲେଟ୍ ଉତ୍ତମ ପୁରୁଷ ଏକବଚନ ଇସ୍ ଯୁକ୍ତ ଏ, ଟି ଆତ୍ମନେ ପଦାନାମ ଟେରେ 3/4/79, ଇସ୍ ଯୁକ୍ତ ଐ ବୈତେ ଅନ୍ୟତ୍ର। ସୂତ୍ର ନମ୍ବର 12, ହୃଗ ହର୍ଭଛନ୍ଦସି ବାର୍ତ୍ତିକ 4823, ହୃଯୁକ୍ତ ଗ୍ରହ ଯୁକ୍ତ ଭ ଯୁକ୍ତ ଛନ୍ଦସି। ଅର୍ଥ ବେଦରେ ହୃ ଧାତୁ ଓ ଗ୍ରହ ଧାତୁ ହ ଠାରେ ଭ ଆଦେଶ ହୋଇଥାଏ। ଉଦାହରଣ ଯଥା ଗୃଭାୟ ଜିହ୍ୱାୟା ମଧୁ ଋକ୍ 8/17/5। ଗ୍ରହଯୁକ୍ତ ଲଟ୍ ଲଟ୍ ଚ ଗ୍ରହଯୁକ୍ତ ସିପ୍ ଢିପତ୍ ସଝିରେ ସିପ୍ ପ୍ରତ୍ୟୟ। ଗ୍ରହଯୁକ୍ତ ସ୍ନା ଯୁକ୍ତ ସିପ୍ କ୍ରିୟାଧିଭିଃ ସ୍ନା। ଗ୍ରହଯୁକ୍ତ ସି ଯୁକ୍ତ ହି ସେ ହ୍ରିୟପିଜ। ଗୃହଯୁକ୍ତ ସ୍ୱାଯୁକ୍ତ ହି ଗ୍ରହର ସମ୍ପ୍ରସାରଣ। ଗୃହଯୁକ୍ତ ସାୟଯୁକ୍ତ ହି ଛନ୍ଦସି ସାୟଦପି 3/1/84। ଗୃହଯୁକ୍ତ ଆୟଯୁକ୍ତ ହି ହଳନ୍ତ୍ୟಂ ଲସକ୍ୱ ତଦ୍ଧିତେ। ଗୃହଯୁକ୍ତ ଆୟ ଆତ ହେ ହି ଲୋପ। ଗୃଭ ଯୁକ୍ତ ଆୟ ହ୍ୟ ଗ୍ରହର୍ଭଛନ୍ଦସି ସମାନ ଗୃଭାୟ। ଏଠାରେ ହକାର ସ୍ଥାନରେ ଭ ହୋଇଛି। ସେହିପରି ଗୃଭଣାମି ଓ ଦଭାର କ୍ଷେତ୍ରରେ ହର ଭକାର ହୋଇଛି। ଲାଷ୍ଟ କ୍ୱେଶ୍ଚିନ୍ ରହିଛି ପିଲାମାନେ, ସୂତ୍ର ନମ୍ବର 13, ବ୍ୟତ୍ୟୟ ବହୁଳମ। କ'ଣ ରହିଛି ନା 3/1/85। ବିଯୁକ୍ତ ଅତିଯୁକ୍ତ ଇଣି ଯୁକ୍ତ ଅଚ୍। ଅର୍ଥ ବେଦରେ ବିକରଣମାନଙ୍କର ବହୁଳ ଭାବରେ ବ୍ୟତିକ୍ରମ ଦେଖାଯାଏ। ଉଦାହରଣ ଯଥା ଅଣ୍ଡା ସୁଷ୍ମସ୍ୟ ଭେଦତି ଋକ୍ 8/40/11। ଲୌକିକ ସଂସ୍କୃତରେ ଭିଦ୍ ଧାତୁ ରୁଧାଦିଗଣୀୟ ହୋଇଥିବାରୁ ରୁଧାଦିଭ୍ୟଃ ଶ୍ରମ ସୂତ୍ରାନୁସାରେ ଶ୍ରମ ବିକରଣଯୁକ୍ତ ହୋଇ ଭିଦ୍ ଯୁକ୍ତ ସ୍ନମ ଯୁକ୍ତ ତିପ୍ ଭିନତି ହେବା କଥା, କିନ୍ତୁ ବେଦରେ ବ୍ୟତୟେ ବହୁଳମ ସୂତ୍ରାନୁସାରେ ସପ୍ ବିକରଣ ହୋଇ ପୁଗନ୍ତ ଲଘୁ ମଧ୍ୟସ୍ୟ ଚ ସୂତ୍ରାନୁସାରେ ଉପଧାର ଗୁଣ ହୋଇ ଭେଦତି ହୋଇଛି। ଟୁରେ ରହିଛି ଜରସା ମରେତି ପତିଃ ଋକ୍ 10/86/11। ଲୌକିକ ସଂସ୍କୃତରେ ମୃ ଧାତୁରୁ ତୁଦାଦିଭ୍ୟାଃ ସହ ସୂତ୍ରାନୁସାରେ ସ ବିକରଣ ହୋଇ ମ୍ରିୟତେ ହେବା କଥା, କିନ୍ତୁ ବେଦରେ ବ୍ୟତୟଗ ବହୁଳ ସୂତ୍ରାନୁସାରେ ସପ୍ କିରଣ ହୋଇ ମରତେ ଶବ୍ଦ ପ୍ରୟୋଗ ହେଉଛି। ତ ପିଲାମାନେ, ଆମର ପୂର୍ବରୁ ଆଲୋଚନା ସରିଛି ସୂତ୍ରକୁ ନେଇକି। ଆଜି ଆମେ ସମସ୍ତ ସୂତ୍ର ଏହି ଭିଡ଼ିଓରେ ଆଲୋଚନା କରିଦେଲେ। ତ ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ପୂର୍ବରୁ ମଧ୍ୟ କହିସାରିଛି, ଆପଣମାନେ ଦେଖିପାରିବେ ସେଇଠୁ। ତ ଥାର୍ଡ଼ରେ ରହିଛି କ'ଣ ଦେଖିବା, ଇନ୍ଦ୍ରବସ୍ତେ ନନେଶତୁ। ଲୌକିକ ସଂସ୍କୃତରେ ନି ଧାତୁର ଲଟ୍ ମଧ୍ୟମ ପୁରୁଷ ଏକବଚନରେ ସପ୍ ବିକରଣ ହୋଇ ନୟତୁ ହେବା କଥା, ହେବା ଉଚିତ, କିନ୍ତୁ ବେଦରେ ସିପ୍ ଓ ସିପ୍ ଦୁଇଟି ବିକରଣ ହୋଇ ନେସତ୍ ହେଉଛି। ଫୋର୍ରେ ରହିଛି ଇନ୍ଦ୍ରେଣ ଯୁଜା ତରୁସେମ୍ ବୃତ୍ରମ୍ ଋକ୍ 7/48/2। ଲୌକିକ ସଂସ୍କୃତରେ ଭ୍ୱାଦିଗଣୀୟ ତୃ ଧାତୁରୁ ସପ୍ ବିକରଣଯୁକ୍ତ ହୋଇ ବିଧିଲିଙ୍ଗ ଉତ୍ତମ ପୁରୁଷ ବହୁବଚନରେ ତରେମ ହେବା ଉଚିତ, କିନ୍ତୁ ବେଦରେ ଭ, ସପ୍ ଓ ସିପ୍ ଏହି ତିନୋଟି ବିକରଣଯୁକ୍ତ ହୋଇ ତରୁସେମ୍ ପଦର ପ୍ରୟୋଗ ହେଉଛି। ତ ପିଲାମାନେ, ଏସବୁ ଥିଲା ଆମର ସୂତ୍ରକୁ ନେଇକି। ଆମେ ସୂତ୍ର 13 ଯାଏଁ ଆଲୋଚନା କଲେ, ସୂତ୍ର 6 ନା କ'ଣ। ତ ପୂର୍ବରୁ ଆମର ଆଲୋଚନା ସରିଛି, ସୂତ୍ର 1 ଠୁ ଯେତିକି ଯାଏଁ ଅଛି ସବୁ ଆପଣମାନେ ଯାଇକି ଦେଖିପାରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଥିବି, ଆପଣମାନେ ଯାଇକି ଦେଖନ୍ତୁ। ତ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ ସୂତ୍ର ସବୁ 5 ମାର୍କସ୍ ଲେଖାଏଁ ଆସିବ, ଆପଣମାନେ ସେ ଅନୁସାରେ ପ୍ରିପେୟାର ହୁଅନ୍ତୁ। ତ ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓ ଆଉ ଟପିକ୍ ନେଇକି ଆଲୋଚନା କରିବା। Thanks for watching.